ନମସ୍କାର ଦର୍ଶକ ବନ୍ଧୁ, ଆଜି ସାରା ଦିନ ଆପଣ ଟେଲିଭିଜନ ଚ୍ୟାନେଲ ଦେଖୁଥିବେ, ବିଭିନ୍ନ ୱେବସାଇଟକୁ ଯାଉଥିବେ, ସୋସିଆଲ ମିଡ଼ିଆରେ ଅମିତ ଶାହ ଏବଂ ବିଜୁ ଜନତା ଦଳର ପ୍ରେସମିଟ୍ ଦେଖୁଥିବେ। ସାମ୍ବାଦିକ ସମ୍ମିଳନୀରେ ଆଜି ଦିନ ତମାମ ବୟାନବାଜି ଚାଲିଛି ଏବଂ ଆପଣଙ୍କ ପାଇଁ ରାଜନୀତିର ରୋଚକ ତଥ୍ୟ ସବୁ ରହିଛି। ଅମିତ ଶାହ ରାଜନୀତିର ବାଣ ଯେତେ ତୀବ୍ର କରିଛନ୍ତି, ବିଜେଡି ସେମିତି ସେତିକି ପରିମାଣର ପ୍ରତିକ୍ରିୟା ପ୍ରକାଶ କରିଛି। ସତେ ଯେମିତି ନିର୍ବାଚନ ଆଗକୁ ଆସୁଛି ଏବଂ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଆପଣଙ୍କ ଭିତରେ ପ୍ରଶ୍ନ ଉଠୁଥିବ, ଯଦି ଆପଣ ସାରା ଦିନ ଟେଲିଭିଜନ ଚ୍ୟାନେଲ ଗୁଡ଼ିକର ହେଡଲାଇନକୁ ଲକ୍ଷ୍ୟ କରୁଥିବେ, ଖବରକାଗଜ ପଢୁଥିବେ, ଏହି ଆକ୍ରମଣ ଆଉ ପ୍ରତି ଆକ୍ରମଣ ଭିତରେ କାହାର ପଲ୍ଲା ଭାରି? ଅମିତ ଶାହଙ୍କର ବୟାନ, ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ଜବାବ। ଆଜିର ଦିନରେ ଟିଭି ଦେଖୁଥିବା ଲୋକଙ୍କର ପ୍ରତିକ୍ରିୟା କ'ଣ, ଖବରକାଗଜ ପଢୁଥିବା ଲୋକଙ୍କର ପ୍ରତିକ୍ରିୟା କ'ଣ, ତାହା ଜଣାପଡ଼ୁନାହିଁ। ଆପଣଙ୍କୁ ବୁଝିବା ପାଇଁ ସହଜ ହେବ, ଏଇଥିପାଇଁ କିଛି ବିନ୍ଦୁ ମୁଁ ଆପଣଙ୍କ ପାଖରେ ରଖିବା ପାଇଁ ଚାହିଁବି। ଗାଁରେ ଜଣେ ସାଧାରଣ ଲୋକ ଯିଏ ଟିଭି ଦେଖେ, ଯିଏ ଖବରକାଗଜ ପଢ଼େ, କାହା ସପକ୍ଷରେ ଆଜିର ଦିନରେ ମତ ଦେବ? ସାଧାରଣ ଲୋକର ମୁଣ୍ଡ ଭିତରେ ବିଜୁ ଜନତା ଦଳ, ଅମିତ ଶାହ ଏବଂ ନବୀନ ପଟ୍ଟନାୟକଙ୍କୁ ନେଇ କ'ଣ ଚିନ୍ତା ପ୍ରକାଶ ପାଉଛି? କ'ଣ ରହିଛି ନବୀନଙ୍କ ସପକ୍ଷରେ ଯୁକ୍ତି ଏବଂ କ'ଣ ରହିଛି ନବୀନଙ୍କ ବିପକ୍ଷରେ ଯୁକ୍ତି? ସେହିପରି ବିଜେପି ସପକ୍ଷରେ କ'ଣ ଯୁକ୍ତି ରହିଛି ଆଉ ବିଜେଡି ସପକ୍ଷରେ କ'ଣ ଯୁକ୍ତି ରହିଛି? ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କେତେ ଗୁଡ଼ିଏ ତଥ୍ୟ ଦେବା ପାଇଁ ଚାହିଁବି। ଆଜିର ଦିନରେ ନବୀନ ପଟ୍ଟନାୟକଙ୍କ ସପକ୍ଷରେ କ'ଣ ଯୁକ୍ତି ରହିଛି? ଦର୍ଶକ ବନ୍ଧୁ, ଆଜି ଯଦି ନିର୍ବାଚନ ହୁଏ, କୋଉ କୋଉ ପ୍ରସଙ୍ଗ ଗୁଡ଼ିକ ଆପଣଙ୍କ ସମ୍ମୁଖକୁ ଆସିବ? କୋଉ କୋଉ ପ୍ରସଙ୍ଗରେ ସାଧାରଣ ଲୋକ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବ ଆଉ କୋଉ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବ? ଆଜିର ଦିନରେ ଭାରତୀୟ ଜନତା ପାର୍ଟିର ତୀବ୍ର ଆକ୍ରମଣ ସତ୍ତ୍ୱେ, ଭାରତୀୟ ଜନତା ପାର୍ଟିର ତୀବ୍ର ଆକ୍ରମଣ ସତ୍ତ୍ୱେ ନବୀନ ପଟ୍ଟନାୟକଙ୍କର ଧଳା କୁର୍ତ୍ତାରେ ଆଜି ପର୍ଯ୍ୟନ୍ତ କଳା ଦାଗ ଲାଗିପାରି ନାହିଁ। ନବୀନ କଳଙ୍କ ମୁକ୍ତ, ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ଦୁର୍ନୀତି ଅଭିଯୋଗରୁ ମୁକ୍ତ ଅଛନ୍ତି। ଆଜିର ଦିନରେ ବ୍ୟକ୍ତିଗତ ଭାବରେ ତାଙ୍କ ବିରୁଦ୍ଧରେ ଚାଲିଥିବା କ୍ୟାମ୍ପେନ୍ରୁ ସେ ନିଜକୁ ମୁକ୍ତ କରିପାରିଛନ୍ତି। ଅର୍ଥାତ୍ ଓଡ଼ିଶା ଲୋକଙ୍କର ପାଖରେ ବଦନାମର ଶିକାର ହେଇନାହାନ୍ତି। ବିଜେଡି ସରକାର ଆ ଭିତରେ କ'ଣ କରିଛି? ଜନ୍ମରୁ ମୃତ୍ୟୁ ଯାଏ ଯୋଜନା ଖୋଜିଛି, ଯୋଜନା ଆରମ୍ଭ କରିଛି। ଆହାର, ଚାଉଳ, ଛତା, ଜୋତା ଏବଂ ଲୋକପ୍ରିୟ ହେବା ପାଇଁ ଯାହା ଯାହା ଦରକାର ବିଜୁ ଜନତା ଦଳ ସେଇ କାମ କରିଛି ଏବଂ ନବୀନ ପଟ୍ଟନାୟକ ସେଇ କାମ କରିଛନ୍ତି। ଯେଉଁ କଥାର ଆଧାରରେ, ଯେଉଁ ଯୁକ୍ତିର ଆଧାରରେ ନବୀନ ପଟ୍ଟନାୟକଙ୍କୁ ଜଣେ ସାଧାରଣ ଲୋକ ପସନ୍ଦ କରିବ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଯେ ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଆଜିର ଦିନରେ କ'ଣ ରହିଛି ମତାମତ। ଏବଂ ଏଇଠି କହି ରଖିବା ପାଇଁ ଚାହିଁବି ଯେ ତୃଣମୂଳ ସ୍ତରରେ ଆଜିର ଦିନରେ ବିଜେଡିର ସଂଗଠନ ମଜବୁତ ରହିଛି। ଲୋକଙ୍କ ପାଖରେ ବିଜୁ ଜନତା ଦଳ ପହଞ୍ଚିଛି। ନବୀନଙ୍କ ଚେହେରା ଆଜି ବି ଲୋକଙ୍କ ପାଖରେ ଅପ୍ରତିଦ୍ୱନ୍ଦ୍ୱୀ ହୋଇ ରହିଛି। ଏସବୁ ବିଜୁ ଜନତା ଦଳ ସପକ୍ଷରେ ଯୁକ୍ତି, ଯେଉଁ ଆଧାରରେ ଗୋଟିଏ ସାଧାରଣ ଲୋକ, ଗାଁର ଲୋକ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବ। ମୁଁ କହି ରଖିବା ପାଇଁ ଚାହିଁବି, ନବୀନଙ୍କ ବିରୁଦ୍ଧରେ, ବିଜୁ ଜନତା ଦଳ ବିରୋଧରେ କ'ଣ କ'ଣ ସବୁ ମତ ରହିଛି। ଆଣ୍ଟି ଇନକମ୍ବେନ୍ସି, ଅର୍ଥାତ୍ 17 ବର୍ଷ ଧରି ଗୋଟିଏ ସରକାର ରହିଲାଣି, ସରକାର ବିରୁଦ୍ଧରେ ଜନମତ ରହିଛି ଏବଂ ନବୀନ ପଟ୍ଟନାୟକଙ୍କର ପ୍ରତିନିଧିତ୍ୱ କରୁଥିବା ବିଧାୟକ ଏବଂ ଲୋକ ପ୍ରତିନିଧିଙ୍କ ବିରୁଦ୍ଧରେ ଏକ ଜନମତ ରହିଛି। 18 ବର୍ଷ ଧରି କ୍ଷମତାରେ ରହିଥିବା ମୁଖ୍ୟମନ୍ତ୍ରୀ, ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ରହିଥିବା ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ ଏକ ଜନମତ ତିଆରି ହେଇପାରେ, ଆଣ୍ଟି ଇନକମ୍ବନ୍ସି ବା ସରକାରୀ ବିରୋଧୀ ହାୱା, 18 ବର୍ଷ ଧରି କ୍ଷମତାରେ ରହିଥିବା ଯୋଗୁଁ ଏବଂ ଚାରିଥର ମୁଖ୍ୟମନ୍ତ୍ରୀ ରହିଥିବା ଯୋଗୁଁ। ଏବଂ ନବୀନ ପଟ୍ଟନାୟକ ଦୁର୍ନୀତିମୁକ୍ତ ରହିପାରନ୍ତି, କିନ୍ତୁ ତାଙ୍କ ଦଳର ନେତାମାନେ, ତାଙ୍କ ଦଳର ପ୍ରତିନିଧିମାନେ, ଯେଉଁ ପିସିର କଥା କୁହାଯାଉଛି, ବ୍ଲକ ସ୍ତରରେ ଯେଉଁ ଦୁର୍ନୀତିର କଥା କୁହାଯାଉଛି, ଏହି ଦୁର୍ନୀତିରେ ବିଜୁ ଜନତା ଦଳର ଅନେକ ନେତା ସମ୍ପୃକ୍ତ ଅଛନ୍ତି, ଯାହାଙ୍କୁ ନେଇ ସାଧାରଣ ଲୋକଙ୍କ ଭିତରେ ଏକ ଅବିଶ୍ୱାସ ରହିଛି ବିଜେଡି ନେତାଙ୍କ ସମ୍ପର୍କରେ। ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଏ କଥାଟି ଯାଇପାରେ, ଯାହା ହେଉଛି ଦୁର୍ନୀତିର ଅଭିଯୋଗ ନେତାଙ୍କ ବିରୁଦ୍ଧରେ। ଚିଟ୍ଫଣ୍ଡର କଥା ଏବେ ବି ଲୋକଙ୍କ ମନ ଭିତରେ ଅଛି। ଜମି ଦୁର୍ନୀତିର କଥା ଏବଂ କିଭଳି ଭାବରେ ସରକାରୀ ଜମିକୁ ଦୁର୍ନୀତି କରାଯାଇଛି, ସେ ସମ୍ପର୍କୀୟ ଅଭିଯୋଗ ମଧ୍ୟ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଅଛି। ସପକ୍ଷ ଆଉ ବିପକ୍ଷର କଥା ଏବଂ ଅନେକ ଗୁଡ଼ିଏ ଜନକଲ୍ୟାଣକାରୀ ଯୋଜନା, ଦାନ ମାଝୀର କଥା ଆପଣ ଦେଖିଥିବେ। ଆପଣ ଦେଖିଥିବେ କଲ୍ୟାଣ ସିଂହପୁରର ଚିତ୍ର, ଯୋଉଠି ଗର୍ଭବତୀ ସ୍ତ୍ରୀଟିଏ ନଈ ପାର ହେଉଛି, ବୁହା ହୋଇ ଲୋକ ତାଙ୍କୁ ଟେକି ନେଉଛନ୍ତି, ପାଖରେ ଗାଡ଼ି ନାହିଁ, ଗମନାଗମନ ସୁବିଧା ନାହିଁ। ନଗଡ଼ାର କଥା ଆପଣଙ୍କ ପାଖରେ ରଖିବା ପାଇଁ ଚାହିଁବି, ଜନକଲ୍ୟାଣକାରୀ ଯୋଜନାର ବିଫଳତା କଥା ଏବଂ ଅପହଞ୍ଚ ଯୋଜନାର କଥା ଏବଂ ପିଡିଏସ୍ର କଥା, ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ କିଭଳି କାମ କରୁନି, ଏ ସମସ୍ତ ଅଭିଯୋଗ ଭାରତୀୟ ଜନତା ପାର୍ଟି ବିଜେଡି ବିରୁଦ୍ଧରେ ଆଣିଛି। ତ ଏବେ ଯିବା ଭାରତୀୟ ଜନତା ପାର୍ଟି। ଅମିତ ଶାହା ଆଜି ବିଜୁ ଜନତା ଦଳ ବିରୁଦ୍ଧରେ ଯେଉଁ ସବୁ ଅଭିଯୋଗ ଆଣିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆଜିର ଦିନରେ କି ପ୍ରକାର ଯୁକ୍ତି ରହିଛି ଏବଂ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ କି ପ୍ରକାରର ଯୁକ୍ତି ରହିଛି। ଅମିତ ଶାହା ହେଉଛନ୍ତି ସେଇ ବ୍ୟକ୍ତି ଯେ ଭାରତୀୟ ଜନତା ପାର୍ଟିକୁ ଶୀର୍ଷକୁ ନେଇଛନ୍ତି, ଅର୍ଥାତ୍ ତାଙ୍କର ନିର୍ବାଚନ ପରିଚାଳନା, ବିଭିନ୍ନ ରାଜ୍ୟର ନିର୍ବାଚନ ଫଳାଫଳରୁ ଭାରତୀୟ ଜନତା ପାର୍ଟିର ସଫଳତା, ପଞ୍ଚାୟତ ନିର୍ବାଚନର ଫଳାଫଳ ଗତ କିଛି ଦିନ ତଳେ ଆମେ ଦେଖିଥିଲୁ ଏବଂ ଭାରତୀୟ ଜନତା ପାର୍ଟି କ୍ରମଶଃ ଆଗକୁ ବଢୁଛି, କ୍ରମଶଃ ଆଗକୁ ବଢୁଛି ଏବଂ ବିଜେଡି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେଇ ସାମ୍ନାକୁ ଆସୁଛି। ଏବଂ ଆପଣ ଦେଖୁଥିବେ ମୋଦିଙ୍କ ଚେହେରା, ଏ ଯୋଉ ବ୍ରାଣ୍ଡିଂ ଥିଓରି କରୁଛି ଭାରତୀୟ ଜନତା ପାର୍ଟି, ଆପଣ ଦେଖୁଛନ୍ତି କିଭଳି ଭାବରେ ଆକ୍ରମଣ ଚାଲିଛି। ରାଜନୀତିର ଏ ବଡ଼ ଆକ୍ରମଣ 17 ବର୍ଷ ଭିତରେ ନବୀନ ପଟ୍ଟନାୟକଙ୍କ ପାଇଁ ଆସିନଥିଲା। 17 ବର୍ଷର ଏ ହେଉଛି ଏକ ନୂଆ ଚିତ୍ର, ଯେତେବେଳେ ଗୋଟେ ପୋଟେନ୍ସିଆଲ ଏନିମି, ଜଣେ ପାରଙ୍ଗମ ଶତ୍ରୁ ଯିଏ ଚ୍ୟାଲେଞ୍ଜ କରୁଛି ନବୀନ ପଟ୍ଟନାୟକଙ୍କୁ। ପ୍ରତିଦ୍ୱନ୍ଦିତା ବର୍ତ୍ତମାନ ସମୟରେ ବୋଧ ହୁଏ 17 ବର୍ଷ ଭିତରେ ଗୋଟିଏ ବଡ଼ ଚ୍ୟାଲେଞ୍ଜ ନବୀନ ପଟ୍ଟନାୟକଙ୍କ ପାଖକୁ ଆସୁଛି ଏବଂ ଏ ଚ୍ୟାଲେଞ୍ଜ ଆସୁଛି ଅମିତ ଶାହା ଏବଂ ଭାରତୀୟ ଜନତା ପାର୍ଟି ପକ୍ଷରୁ, ଯେଉଁ ଚ୍ୟାଲେଞ୍ଜକୁ ମୁକାବିଲା କରିବା ପାଇଁ ଆପଣ ଦେଖୁଛନ୍ତି କିଭଳି ଆକ୍ରମଣାତ୍ମକ ହେଉଛି ବିଜୁ ଜନତା ଦଳ ଏବଂ ପ୍ରଥମ ଥର ପାଇଁ ଆଟାକ୍ କରାଯାଉଛି, ରାଜନୀତିର ବଡ଼ ଆକ୍ରମଣ ବିଜୁ ଜନତା ଦଳ ଉପରେ। ମୋଦିଙ୍କ ଚେହେରା ଘରେ ଘରେ ପହଞ୍ଚିଛି ଏବଂ ଆଜି ବି ଓଡ଼ିଶାର ଲୋକ ନରେନ୍ଦ୍ର ମୋଦିଙ୍କ ଚେହେରାକୁ ଟେଲିଭିଜନ ପର୍ଦ୍ଦାରେ ଦେଖୁଛି ଏବଂ ମୋଦିଙ୍କ ସପକ୍ଷରେ ଏକ ହାୱା ତିଆରି ହେଉଛି। ଯଦି ମୋଦିଙ୍କ ସୁନାମି ଆସେ ନିର୍ବାଚନ ସମୟରେ, ତାହେଲେ ହୁଏତ ନବୀନଙ୍କ ଚେହେରା, ମୋଦିଙ୍କ ଚେହେରା ଭିତରେ ଗୋଟିଏ ବଡ଼ ପ୍ରତିଦ୍ୱନ୍ଦିତା ହେବ ଏବଂ ଲୋକଙ୍କ ପାଖରେ ଗୋଟିଏ ମୁଦ୍ଦା ରହିବ ଯେ କାହାକୁ ଚୁଜ୍ କରିବେ, କାହାକୁ ପସନ୍ଦ କରିବେ, ନରେନ୍ଦ୍ର ମୋଦିଙ୍କୁ ନା ନବୀନ ପଟ୍ଟନାୟକଙ୍କୁ। ଜଣେ ସ୍ୱଚ୍ଛ ଭାବମୂର୍ତ୍ତି, ଜଣେ ଓଡ଼ିଶାର ଲୋକଙ୍କ ପାଖରେ ଅନେକ ଗୁଡ଼ିଏ ଯୋଜନା ପହଞ୍ଚାଇଛନ୍ତି, ଜଣେ ରାଷ୍ଟ୍ରକୁ ସଫଳତା ଆଡ଼କୁ ନେଉଛନ୍ତି ବୋଲି ପ୍ରଚାର କରାଯାଉଛି। ଆନ୍ତର୍ଜାତିକ ସ୍ତରରେ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ବଢ଼ୁଛି ଏବଂ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକଙ୍କ ଭିତରେ କେଉଁ ଚେହେରାକୁ ପସନ୍ଦ କରାଯିବ, ତାହା ହେଉଛି ସବୁଠାରୁ ବଡ଼ ଦ୍ୱନ୍ଦ୍ୱ ରହିବ, ଯଦି ମୋଦି ସୁନାମି ଆସେ ନିର୍ବାଚନ ପୂର୍ବରୁ ବା ଏଇଭଳି ଏକ ପ୍ରଚାର ତିଆରି କରାଯାଏ, ଏଇଭଳି ଏକ ତଥ୍ୟକୁ ଲୋକଙ୍କ ସମ୍ମୁଖରେ ରଖାଯାଏ। ମୋଦିଙ୍କର ବିଭିନ୍ନ ଯୋଜନା ଏବଂ 120 ସିଟ୍ର ବ୍ରାଣ୍ଡିଂ ଯାହା ଅମିତ ଶାହା କରୁଛନ୍ତି, ଆମେ 120 ସିଟ୍ ପାଇବୁ, ଏକ ମନସ୍ତାତ୍ତ୍ୱିକ ଯୁଦ୍ଧ ତିଆରି କରିଦେଇଛନ୍ତି ଏବଂ ଲୋକଙ୍କ ଭିତରେ ଏଇଆ ପୁରେଇବା ପାଇଁ ଚାହୁଁଛନ୍ତି ଯେ ଆମେ 120 ସିଟ୍ ଜିତିଗଲୁଣି, 120 ସିଟ୍ କାଉଣ୍ଟିଂ ଡେକୁ ଅପେକ୍ଷା କରନ୍ତୁ ନବୀନ ପଟ୍ଟନାୟକ। କାଲି ଆପଣ ଶୁଣୁଥିବେ ଅମିତ ଶାହା କିଭଳି ଉଦ୍ବୋଧନ ଦେଉଛନ୍ତି, ଲୋକଙ୍କ ମୁଣ୍ଡ ଭିତରେ ପୁରଉଛନ୍ତି ଯେ ଆମ ପାର୍ଟି ଆସିଗଲାଣି, 120ର ବ୍ରାଣ୍ଡିଂ। ବିଜେଡି ବିରୋଧୀ ହାୱା ଏବଂ କେନ୍ଦ୍ରର କ୍ଷମତାସୀନ ସରକାର, ବିଜୁ ଜନତା ଦଳ ସରକାରକୁ ଅନେକ ବାଟରେ ଭାରତୀୟ ଜନତା ପାର୍ଟି ହଲଚଲ କରୁଛି ଏବଂ ଏଇଭଳି ହଲଚଲ କରୁଛି ଯାହା ଅସ୍ତବ୍ୟସ୍ତ କରୁଛି ନବୀନ ପଟ୍ଟନାୟକଙ୍କୁ ଏବଂ ବିଜୁ ଜନତା ଦଳକୁ। ବିଜେଡି ଯେତେବେଳେ ଆଣ୍ଟି ଇନକମ୍ବେନ୍ସି ବା ସରକାରୀ ବିରୋଧୀ ହାୱା ଯେତିକି ପରିମାଣ ରହିଛି, ସେ ହାୱାକୁ ଚେଷ୍ଟା କରୁଛି ଭାରତୀୟ ଜନତା ପାର୍ଟି ନିଜ ସପକ୍ଷରେ ନେବା ପାଇଁ।
ଅର୍ଥବଳ, ପ୍ରଶାସନିକ କଳ, ଶାହଙ୍କର ରଣନୀତି। ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ହାତରେ ଯେତିକି କ୍ଷମତା ଅଛି, କେନ୍ଦ୍ର ସରକାରଙ୍କ ପାଖରେ ସେତିକି ରିସୋର୍ସେସ୍ ଅଛି, ସେତିକି ଟଙ୍କା ଅଛି, ସେତିକି ପ୍ରଶାସନିକ କଳ ଅଛି। ଅର୍ଥାତ୍ ଯୁଦ୍ଧ ବରାବର ହେଇଛି। ଏଠି ନବୀନ ପଟ୍ଟନାୟକ ଯଦି ଓଡ଼ିଶାର ଶକ୍ତି ପ୍ରଦର୍ଶନ କରିବେ, ତାହେଲେ ଦିଲ୍ଲୀରେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ତାଙ୍କ ଶକ୍ତି ପ୍ରଦର୍ଶନ କରିବେ। ଅର୍ଥାତ୍ ଯୁଦ୍ଧ ବରାବର ହୋଇଛି ଓଡ଼ିଶାରେ। ଏବଂ ଆପଣଙ୍କୁ କହିବା ପାଇଁ ଚାହିଁବୁ ଯେ ନବୀନ ପଟ୍ଟନାୟକଙ୍କୁ ଟକ୍କର ଦେବା ପାଇଁ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ କି ପ୍ରକାରର ଯୁକ୍ତି ରହିଛି। ନବୀନଙ୍କୁ ଟକ୍କର ଦେଲା ଭଳି ଓଡ଼ିଶାରେ ଆଜିର ଦିନରେ ବିଜୁ ଜନତା ଦଳକୁ ଟକ୍କର ଦେବା ପାଇଁ, ନବୀନ ପଟ୍ଟନାୟକଙ୍କୁ ଟକ୍କର ଦେବା ପାଇଁ ଭାରତୀୟ ଜନତା ପାର୍ଟିର କୌଣସି ଚେହେରା ସାମ୍ନାକୁ ଆସିନାହାନ୍ତି। ବାରମ୍ବାର ଆଜି ପ୍ରଶ୍ନ କରାଯାଉଥିଲା ପ୍ରେସ୍ କନଫରେନ୍ସରେ ଯେ ପ୍ରକୃତରେ ଧର୍ମେନ୍ଦ୍ର ପ୍ରଧାନ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଚେହେରା କି? କିନ୍ତୁ ଅମିତ ଶାହ ସେ ସମ୍ପର୍କରେ କୌଣସି ତଥ୍ୟ ରଖିନାହାନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ନରେନ୍ଦ୍ର ମୋଦିଙ୍କର ଛବିରେ ଭାରତୀୟ ଜନତା ପାର୍ଟି ଆଗାମୀ ନିର୍ବାଚନ ଜିତିବା ପାଇଁ ଚେଷ୍ଟା କରିବ ଏବଂ ଲୋକାଲ ଲିଡରସିପ୍, ଆଞ୍ଚଳିକ ନେତୃତ୍ୱ। ଆଜିର ଦିନରେ କୁହାଯାଇ ନାହିଁ କିଏ ମୁଖ୍ୟମନ୍ତ୍ରୀ ହେବ, ଭାରତୀୟ ଜନତା ପାର୍ଟିର ଚେହେରା କ'ଣ। ବିଜେଡିର ନବୀନ, ବିଜେପିର କିଏ, ଯଦି ଏଇ ପ୍ରଶ୍ନ ଆସେ, ସେ ସମ୍ପର୍କରେ ଗୋଟିଏ ବଡ଼ କ୍ୱେଶ୍ଚନ ମାର୍କ ରହିଛି, ଗୋଟିଏ ବଡ଼ ପ୍ରଶ୍ନବାଚୀ ରହିଛି। ତ ସମକକ୍ଷ, ସମତୁଳନୀୟ ଚେହେରା ଆଜିର ଦିନରେ ଭାରତୀୟ ଜନତା ପାର୍ଟି ଆଗକୁ ଆଣି ନାହିଁ। ଧର୍ମେନ୍ଦ୍ର ପ୍ରଧାନଙ୍କୁ କଥା ଆମେ ସବୁବେଳେ ଚିନ୍ତା ପ୍ରକାଶ କରୁଛୁ, ପ୍ରସାରଣ କରୁଛୁ, ଖବରକାଗଜରେ ତାଙ୍କ ସମ୍ପର୍କରେ ଅନେକ କଥା ବାହାରୁଛି। କିନ୍ତୁ ସ୍ପଷ୍ଟ ଭାବରେ ଆଜିର ଦିନରେ ଅମିତ ଶାହ କହୁନାହାନ୍ତି, ନରେନ୍ଦ୍ର ମୋଦି କହୁନାହାନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ପାଇଁ ଚାହିଁବ। ଏବଂ ଭାରତୀୟ ଜନତା ପାର୍ଟି ଆଜିର ଦିନରେ ତୃଣମୂଳ ସ୍ତରରେ ତାର ସଂଗଠନ ଦୃଢ଼ କରିପାରି ନାହିଁ। ଗାଁରେ, ଗାଁ ଗାଁରେ ଏପର୍ଯ୍ୟନ୍ତ ବିଜେପି ବିଜୁ ଜନତା ଦଳ ଭଳି ପହଞ୍ଚି ପାରିନାହିଁ। ଇଲେକ୍ସନ ଅଧିକ ଦିନ ଅଛି, ଏହାରି ଭିତରେ ଯଦି ଭାରତୀୟ ଜନତା ପାର୍ଟି ଅତି ଆକ୍ରମଣାତ୍ମକ ଢଙ୍ଗରେ ନିଜର ସଂଗଠନର ବିସ୍ତାର କରେ, ହୁଏତ ନିର୍ବାଚନ ପୂର୍ବରୁ ଏ ଭାରତୀୟ ଜନତା ପାର୍ଟି ପାଇଁ ଏହା ଭଲ ଖବର ଆଣିବ। ତୃଣମୂଳ ସ୍ତରରେ ସଂଗଠନ ବିଜେଡି ଭଳି ନାହିଁ ଏବଂ ବିଜେଡି ତୁଳନାରେ ସଂଗଠନ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ଏବେ ବି ପଛରେ ରହିଛି। ତ ଦର୍ଶକ ବନ୍ଧୁ, ଏ ହେଉଛି ସାମଗ୍ରିକ ଚିତ୍ର ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ। ଏବଂ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଯେ ଏହାରି ଭିତରେ କେତେ ଗୁଡ଼ିଏ ନିଷ୍ପତ୍ତି ଆସିଛି ମୋଦି ସରକାରଙ୍କର, ଯାହା ଏପର୍ଯ୍ୟନ୍ତ ସହଜ ଭାବରେ ଓଡ଼ିଶାର ଲୋକ ଗ୍ରହଣ କରିପାରିନାହାନ୍ତି। ବିମୁଦ୍ରାକରଣ କଥା କୁହନ୍ତୁ। ବିମୁଦ୍ରାକରଣ ଅର୍ଥାତ୍ ଆପଣଙ୍କର ଟଙ୍କା ଅଚଳ ହେଇଯିବା। ଏ ଯେଉଁ ନିଷ୍ପତ୍ତିଟି ଆଜିର ଦିନରେ ଏକ ବିତର୍କିତ ନିଷ୍ପତ୍ତି ହେଇଛି। ଆପଣମାନେ ସମସ୍ତଙ୍କ ଭିତରେ ଗୋଟିଏ ଧାରଣା ଅଛି ଯେ ଧନୀ ଲୋକଙ୍କୁ ମାଡ଼ ହେଇଛି, ଗରିବ ଲୋକଙ୍କର ଉନ୍ନତି ହେଉଛି। ନିର୍ବାଚନ ସମୟରେ ଯଦି ଏଇ ଧାରଣା ଲୋକଙ୍କ ଭିତରେ ରହେ ଯେ ସତରେ ଆମେ ଲାଭବାନ ହେଇଛୁ ଆଉ ଧନୀ ଲୋକମାନେ କଳା ଟଙ୍କା ରଖିପାରୁନାହାନ୍ତି, ଧନୀ ଲୋକଙ୍କ ଉପରେ ମୋଦି ସରକାର ମାଡ଼ କରିଛନ୍ତି, ତାହେଲେ ହୁଏତ ଭାରତୀୟ ଜନତା ପାର୍ଟି ସପକ୍ଷରେ ରାୟ ଯିବ। କିନ୍ତୁ ଲୋକଙ୍କ ଭିତରେ ଯଦି ଧାରଣା ହୁଏ ଯେ ବିମୁଦ୍ରାକରଣ କେବଳ ଆମକୁ କ୍ଷତି ପହଞ୍ଚାଇଛି, ଲାଭ କିଛି ହେଇନାହିଁ, ଏବେ ବି ବଜାରରେ କଳା ଟଙ୍କା ମିଳୁଛି, ଧନୀ ଅଧିକ ଧନୀ ହେଉଛି, ଗରିବର କିଛି ଲାଭ ହେଉନି, ଏ ଧାରଣା ଯଦି ରହେ, ତାହେଲେ ଏହା ଭାରତୀୟ ଜନତା ପାର୍ଟି ବିପକ୍ଷରେ ଯିବ। ଭାରତୀୟ ଜନତା ପାର୍ଟି ସପକ୍ଷରେ ବିମୁଦ୍ରାକରଣ ଅନେକ କିଛି କରିଛି ଏବଂ ଉତ୍ତରପ୍ରଦେଶର ନିର୍ବାଚନକୁ ମଧ୍ୟ ବିମୁଦ୍ରାକରଣ ପ୍ରଭାବିତ କରିଛି। ସାମ୍ପ୍ରଦାୟିକତାର କଥା ଆସୁଛି, ସହନଶୀଳତାର ଅଭାବର କଥା କହୁଛୁ। ସାମ୍ପ୍ରଦାୟିକତାରେ ହିନ୍ଦୁ ଆଉ ମୁସଲିମ ପୋଲାରାଇଜେସନ, ଦୁଇ ଭାଗରେ ବିଭକ୍ତ ହୋଇଛି ସାରା ଭାରତବର୍ଷ। ଗୋଟିଏ ଆଦର୍ଶ କହୁଛି ଯେ ଦକ୍ଷିଣପନ୍ଥୀ ଆଦର୍ଶ ଠିକ ନୁହେଁ, ଭାରତବର୍ଷରେ ସାମ୍ପ୍ରଦାୟିକତା ବଢୁଛି। ଆଉ ଗୋଟିଏ ଆଦର୍ଶ କହୁଛି ରାଷ୍ଟ୍ରବାଦ ଜରୁରୀ। ଏହାରି ଭିତରେ ସହନଶୀଳତାର ଅଭାବର କଥା କହୁଛୁ, ଇଣ୍ଟଲରାନ୍ସର କଥା ଆମେ କହୁଛୁ। ମୁଁ ପ୍ରଥମେ ତେଜେଶ୍ୱର ଆପଣଙ୍କ ଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଯୋଉ ଆନାଲିସିସ୍ ଆମେ କରୁଥିଲୁ, ଯଦି ଆଜିର ଦିନରେ ଭୋଟ ହୁଏ ତାହେଲେ କାହାର ପଲ୍ଲା ଭାରି ରହିବ? ଆପଣମାନେ ଭୁବନେଶ୍ୱରରେ ଫାଇଟିଂ କରୁଛନ୍ତି, ଆପଣମାନେ ଭୁବନେଶ୍ୱରରେ ଯୁଦ୍ଧ କରୁଛନ୍ତି, କିନ୍ତୁ ଗାଁରେ ଯେଉଁମାନେ ଟିଭି ଦେଖୁଛନ୍ତି, ଯେଉଁମାନେ ପ୍ରକୃତରେ ଭୋଟ ଦିଅନ୍ତି, ସେମାନଙ୍କ ପାଇଁ କୋଉ କୋଉ ଇସ୍ୟୁ ସାମ୍ନାକୁ ଆସିବ? ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକଙ୍କ ଭିତରେ ସେମାନେ କାହାକୁ ପସନ୍ଦ କରିବେ ଆଉ କେଉଁ କାରଣ ଯୋଗୁଁ ପସନ୍ଦ କରିବେ? ତେଜେଶ୍ୱର, ଆପଣଙ୍କ ବିପକ୍ଷରେ ଯୋଉ ଯୋଉ କାରଣ ଆମେ ଦେଖାଉଛୁ ତାକୁ ଆପଣ ଗ୍ରହଣ କରୁଛନ୍ତି କି?
ଦେଖନ୍ତୁ, ଗୋଟେ କଥା ମୁଁ କହିବି। ପ୍ରଥମେ ଆପଣ ଯୋଉ ଯୋଉ କଥା କହିଲେ, ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଅନେକ କ୍ଷେତ୍ରରେ ମୁଁ ଏକମତ। ଆପଣ ଯୋଉ କଥା କହିଲେ, ଆପଣ କହିଲେ ଗୋଟେ କଳଙ୍କ ମୁକ୍ତ ଶାସନ ଦେଇଛି, ଗୋଟେ ସ୍ଥିର ସରକାର ଦେଇଛି ଓଡ଼ିଶାକୁ। ଏବଂ ଏ 17 ବର୍ଷ ଧରିକି ଆପଣ ଦେଖିଛନ୍ତି କୋଉଭଳି ଭାବରେ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ, ସେ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ଆପଣ ଦେଖିଛନ୍ତି କୋଉଭଳି ଭାବରେ ମନ୍ତ୍ରୀ, ତନ୍ତ୍ରୀ, ଯନ୍ତ୍ରୀ କୋଉମାନେ ମଧ୍ୟ ଯୋଉମାନେ ସାମ୍ନାକୁ ଆସିଛନ୍ତି ସମସ୍ତଙ୍କୁ ବାହାର କରିଦେଇଛନ୍ତି। ଆପଣ ଦେଖିଛନ୍ତି ଏବେ ବି ମଧ୍ୟ ଜିଲ୍ଲାପାଳମାନଙ୍କୁ ବସି ନିଜେ ଶିକ୍ଷକ ଭଳି ଟ୍ୟୁସନ କରୁଛନ୍ତି।
କିନ୍ତୁ ଆପଣଙ୍କ ବିରୁଦ୍ଧରେ ଯାହା ଯାହା ସବୁ ରହିଛି ଯେ ବ୍ରାଣ୍ଡିଂ ଚାଲିଛି ଭାରତୀୟ ଜନତା ପାର୍ଟିର 120 ସିଟ୍ର ଏବଂ ଆଜିର ଦିନରେ ଆଣ୍ଟି ଇନକମ୍ବେନ୍ସି ଆପଣଙ୍କ ବିଧାୟକ ମାନେ, ଲୋକପ୍ରତିନିଧି ମାନେ ସାମ୍ନା କରୁଛନ୍ତି ଗାଁରେ।
ଶୁଣନ୍ତୁ ଆଜ୍ଞା, ମୁଁ କହୁଛି ଆଜ୍ଞା, ମୁଁ କହୁଛି ଆଜ୍ଞା, ମୁଁ କହୁଛି ଆଜ୍ଞା, ମନୋରଞ୍ଜନ ବାବୁ, ଯଦି ନବୀନ ପଟ୍ଟନାୟକ ଗୋଟିଏ କଥା କହିଛନ୍ତି ଯୋଉଟା ଓଡ଼ିଶାବାସୀ 4.5 କୋଟି ଓଡ଼ିଆଙ୍କ ଭିତରେ ଆଜି ହୃଦୟ ଭିତରେ ରହିଛି, ସେଇଟା ହଉଛି ମୁଁ ନୁହେଁ, ମୋର କାମ ହିଁ କହୁଛି। ତେଣୁ ନବୀନ ପଟ୍ଟନାୟକ କାମରେ ବିଶ୍ୱାସ କରନ୍ତି। ନବୀନ ପଟ୍ଟନାୟକଙ୍କର କାମ, ନବୀନ ପଟ୍ଟନାୟକଙ୍କର ହୃଦୟ ସବୁବେଳେ ଓଡ଼ିଶାର ପ୍ରତ୍ୟେକ ଲୋକଙ୍କ ପାଖରେ ରହିଛି, ସବୁ ବର୍ଗର ଲୋକଙ୍କ ପାଖରେ ରହିଛି।
ନାଇଁ, ମୁଁ ତେଜେଶ୍ୱର ବାବୁ, ମୁଁ ଆପଣଙ୍କୁ କେବଳ ଏଇଆ କହିବା ପାଇଁ ଚାହୁଁଥିଲି, ଏବେ 17 ବର୍ଷ ପରେ ଗୋଟିଏ କଥା ଓଡ଼ିଶାରେ ହେଇଛି, ଓଡ଼ିଶା ରାଜନୀତିରେ ଯେତେବେଳେ ଯୁଦ୍ଧ ବରାବର ହେଇଛି, ଏତେ ଦିନ ଭିତରେ ଆପଣ ଗୋଟେ ପୋଟେନ୍ସିଆଲ ରାଜନୈତିକ ଶତ୍ରୁ ଆପଣ ପାଇନଥିଲେ, ଆଜି ପାଉଛନ୍ତି।
ଏବଂ ଦେଖନ୍ତୁ,
ଆଜି ଜଣେ ଚ୍ୟାଲେଞ୍ଜ କରୁଛି ଆପଣଙ୍କୁ ଏବଂ ଆପଣଙ୍କର ଷ୍ଟ୍ରେଂଥ ଉପରେ ଗୋଟେ ବଡ ପ୍ରଶ୍ନବାଚୀ ତିଆରି ହେଇଛି। ଏଇଥିପାଇଁ ତିଆରି ହେଇଛି ଯେ ଆଜିର ଦିନରେ ଗୋଟେ ସାଇକୋଲୋଜିକାଲ ୱାର ଚାଲିଛି। 120 ସିଟ୍ ଆମେ ଜିତିବୁ। ଆଜିର ଦିନରେ କେହି ଦମ୍ଭର ସହିତ ନିର୍ବାଚନର 2 ବର୍ଷ ପୂର୍ବରୁ କହିନଥିଲେ ଯେ ଆମେ 120 ସିଟ୍ ଜିତିବୁ। ଏ ଦମ୍ଭ, ଏ ଆତ୍ମବିଶ୍ୱାସ ଆପଣଙ୍କୁ ଦୁର୍ବଳ କରିଛି କି ତେଜେଶ୍ୱର ବାବୁ?
ମନୋରଞ୍ଜନ ବାବୁ, ମୁଁ ଗୋଟିଏ କଥା କହିବି, ଭାରତୀୟ ଜନତା ପାର୍ଟି ଯୋଉ 120 କଥା କହିଛନ୍ତି ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଉଟାକୁ ନେଇକରି ଆଶଙ୍କା, ମାନେ ବିରାଟ ବଡ଼ ଗୋଟେ ସନ୍ଦେହର ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି, ମୁଁ ଭାବୁଛି ସବୁଠୁ ବଡ଼ କଥା ହେଉଛି ଭାରତୀୟ ଜନତା ପାର୍ଟି ଯେତେବେଳେ ଯୋଉ ପ୍ରେଡିକ୍ସନ କରିକି ଆସିଛି ଏବଂ ବିଶେଷ କରିକି ତାଙ୍କର ସଭାପତି ଶ୍ରୀଯୁକ୍ତ ଅମିତ ଶାହା, ମୁଁ ଭାବୁଛି ଅମିତ ଶାହା ହେଉଛନ୍ତି ଏ ଦେଶର ଗୋଟେ ସବୁଠୁ ବଡ଼ ଫେଲ୍ଡ ଷ୍ଟ୍ରାଟେଜିଷ୍ଟ। ଏଇଥିପାଇଁ ମୁଁ କହୁଛି, ସଦ୍ୟ ସମାପ୍ତ ଗୁଜୁରାଟ ରାଜ୍ୟସଭା ଇଲେକ୍ସନରେ କଳ ବଳ କୌଶଳ ଲଗେଇକିରି ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ ଇନଫ୍ଲୁଏନ୍ସ କରିବା ପାଇଁ ଚେଷ୍ଟା କରିକି ମଧ୍ୟ ବିଫଳ ହେଲେ।
ଆଜିର ଦିନରେ ଗରିବ ଲୋକଙ୍କର ତ୍ରାଣକର୍ତ୍ତା ଭାବରେ ନବୀନ ପଟ୍ଟନାୟକ ଯୋଉ ଇମେଜ ତିଆରି କରିଛନ୍ତି, ଆପଣଙ୍କର କୋଉ ପଲିସି, ନରେନ୍ଦ୍ର ମୋଦିଙ୍କର ଆଉ ଅମିତ ଶାହଙ୍କର କୋଉ ପଲିସି ଗାଁର ଶେଷ ଭାଗରେ ଥିବା, ଲାଷ୍ଟ ମାଇଲ, ଶେଷ ପର୍ଯ୍ୟାୟରେ ପୁରା ତଳେ ଥିବା ଲୋକକୁ ସ୍ପର୍ଶ କରିଛି? ଆଜିର ଦିନରେ ଟଙ୍କିକିଆ ଚାଉଳ, ଆଜିର ଦିନରେ ଛତା ଜୋତା ଏବଂ ଆଜିର ଦିନରେ ଅନେକ ପେନସନ ଯୋଜନା, ଭତ୍ତା, ହରିଶ୍ଚନ୍ଦ୍ର ଯୋଜନା, ମୃତ୍ୟୁ ଠାରୁ ଜୀବନ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ନବୀନ ପଟ୍ଟନାୟକ ଲୋକଙ୍କ ପାଇଁ ରଖିଛନ୍ତି। ଭଲ ହଉ ଖରାପ ହଉ, ଏ କଥା ଲୋକଙ୍କୁ ସ୍ପର୍ଶ କରିଛି। ଆଜିର ଦିନରେ ନରେନ୍ଦ୍ର ମୋଦିଙ୍କର କୋଉ କାର୍ଯ୍ୟକ୍ରମ ଗାଁର ଶେଷରେ ରହୁଥିବା ଲୋକଟି, ଲାଷ୍ଟ ମାଇଲ, ପୁରା ଶେଷରେ ଥିବା ଲୋକଟିକୁ ସ୍ପର୍ଶ କରିଛି?
ଦେଖନ୍ତୁ, ପ୍ରଥମେ ମନୋରଞ୍ଜନ ବାବୁ, ମୁଁ ନିଶ୍ଚିତ ଭାବରେ କହିବାକୁ ଚାହିଁବି, ଯୋଉଭଳି ଭାବରେ ତାଙ୍କର ମୁଖ୍ୟମନ୍ତ୍ରୀ କହୁଛନ୍ତି, ଗୋଟେ ଅଦ୍ଭୁତ ପ୍ରକାରର ପ୍ରତିକ୍ରିୟା କାଲି ଦେଲେ, ମୋର ତ ସନ୍ଦେହ ହଉଛି ଯେ 120 ମାନେ ପାଇବେ କି ନାହିଁ। ମୁଁ ଭାବୁଛି ସେଇ ଯୋଉ ବକ୍ତବ୍ୟଟି ସେ ରଖିଲେ, ସେଟା it's telling of ତାଙ୍କର ମାନସିକତା। ସେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ମନ ଭିତରେ ଅଲରେଡି ହାର ମାନି ସାରିଲେଣି। କୋଉ ମୁଖ୍ୟମନ୍ତ୍ରୀ 17 ବର୍ଷ ଶାସନ କଲା ପରେ ତାଙ୍କୁ ବିରୋଧୀ ଚ୍ୟାଲେଞ୍ଜ କରୁଛି ଯେ ଆମେ 120 ସିଟ୍ ପାଇବୁ, ସିଏ କହୁଛନ୍ତି ମୋର ସନ୍ଦେହ ହଉଛି। ସେଥିରୁ ଜଣା ପଡୁଛି ସେ ମନ ଭିତରେ ହାରିଗଲେଣି।
ମୁଖ୍ୟମନ୍ତ୍ରୀ ଏହା କହୁଛନ୍ତି 120 ଆପଣ ମିଛରେ କହୁଛନ୍ତି, 120 ସିଟ୍ ଆପଣ ପାଇପାରିବେ ନାହିଁ, ଏକଥା ମୁଖ୍ୟମନ୍ତ୍ରୀ କମ କହନ୍ତି।
ଆଉ ଯୋଉ ବକ୍ତବ୍ୟ ତାଙ୍କର ମୁଖପାତ୍ର ମାନେ ରଖୁଛନ୍ତି, ସେ ଯୁକ୍ତିରେ ଆଉ କିଛି ଦମ ନାହିଁ ଆଜ୍ଞା। ଆଜିର ବିଷୟ, ଓଡିଶାରେ 17 ବର୍ଷ ଭିତରେ ଲୋକମାନଙ୍କ ପାଖରେ ବେସିକ ନିଡ୍ସ, ବିଜୁଳି, ସଡ଼କ, ପାଣି, ସ୍ୱାସ୍ଥ୍ୟ, ଶିକ୍ଷା, ରାସ୍ତା ମିଳିପାରି ନାହିଁ। ୟା ଏଇ ନୈତିକ ଦାୟିତ୍ୱର ନବୀନ ବାବୁ ଏବଂ ତାଙ୍କ ସରକାର ଓହରି ପାରିବେନି। ଦ୍ୱିତୀୟ କଥା, ସଂଗଠନର ବିଷୟ ଉଠେଇଲେ। ତାଙ୍କର ସଂଗଠନ କିଏ କରୁଛି? ଓଡିଶାବାସୀ କରୁନାହାନ୍ତି। ତାଙ୍କର ସଂଗଠନ ତାଙ୍କର ଡିଷ୍ଟ୍ରିକ୍ଟର କଲେକ୍ଟର ଏବଂ ଏସପି ମାନେ କରୁଛନ୍ତି। କାଲି ଆମର ରାଷ୍ଟ୍ରୀୟ ସଭାପତି ବହୁତ ସ୍ପଷ୍ଟ ଭାବରେ କହିଛନ୍ତି, ଭାରତୀୟ ଜନତା ପାର୍ଟି ନିର୍ବାଚନ ଜିତିବା ମେସିନ ତିଆରି କରିବାରେ ବିଶ୍ୱାସ କରେ ନାହିଁ। ଭାରତୀୟ ଜନତା ପାର୍ଟି ଏ ଦେଶର ଲୋକଙ୍କର ହକର ଲଢେଇ ଲଢିବା ପାଇଁକି କ୍ଷମତାକୁ ଆସିବାକୁ ଚାହୁଁଛି। ସେଥିରେ ଓଡିଶାବାସୀଙ୍କର ହକର କଥା ଅଛି। ଯଦି 17 ବର୍ଷ ଭିତରେ ଏମାନେ ଯୋଉ ପ୍ରଶ୍ନ ପଚାରୁଛନ୍ତି, "अच्छे दिन कहाँ गए", ଯଦି 17 ବର୍ଷ ପରେ ନବୀନ ବାବୁ अच्छे दिन ଦେଖେଇ ପାରିନାହାନ୍ତି ଓଡିଶାବାସୀଙ୍କୁ, ତାହେଲେ ଏ ସରକାରର
ଓକେ
ନବୀନ ଶୁଣନ୍ତୁ ଲେଖାଶ୍ରୀ ମ୍ୟାଡାମ, ଗୋଟିଏ କଥା, ଓଡ଼ିଶାକୁ କେନ୍ଦ୍ର ସରକାର ପୁରସ୍କାର ପରେ ପୁରସ୍କାର ଦେଇ ଚାଲିଛି, ଗ୍ରାମାଞ୍ଚଳ, କ୍ରୀଡ଼ା, ସବୁ କ୍ଷେତ୍ରରେ ଆପଣମାନେ ପୁରସ୍କାର ଦଉଛନ୍ତି, ତାହା କହୁଛି ନବୀନ ପଟ୍ଟନାୟକଙ୍କ କାମ।
କ୍ଷମତାରେ ରହିବାର କୌଣସି ଅଧିକାର ନାହିଁ। ଆଜ୍ଞା, ଦୁର୍ନୀତିଗ୍ରସ୍ତ ସରକାରଙ୍କର କୌଣସି ଏକ୍ସକ୍ୟୁଜ ନାହିଁ।
ଆପଣଙ୍କର ବିରୋଧ ଏବଂ କେନ୍ଦ୍ରର ବିଭିନ୍ନ ମନ୍ତ୍ରଣାଳୟର ବାରମ୍ବାର ବାରମ୍ବାର ପୁରସ୍କାର ଏବଂ ଯେତେବେଳେ କେନ୍ଦ୍ରର ସଚିବମାନେ ଆସୁଛନ୍ତି ତାଙ୍କର ପ୍ରଶଂସା, ଇଏ କହୁଛି ନବୀନ ପଟ୍ଟନାୟକ 17 ବର୍ଷରେ କଣ କରିଛନ୍ତି।
ମନୋରଞ୍ଜନ ବାବୁ, ୟାର ଉତ୍ତର ରଖିବା ପାଇଁକି ମତେ ନାଇଁ ନାଇଁ, ମତେ କହିବାକୁ ଦିଅନ୍ତୁ।
ଅନ୍ୟପକ୍ଷରେ ଆମେ ଆଜି ଯୋଉ ଆପଣଙ୍କୁ ପ୍ରଶ୍ନ ପଚାରୁଛୁ, ଆମେ ପ୍ରଶ୍ନ ପଚାରୁଛୁ ଶ୍ରୀମତୀ ଲେଖାଶ୍ରୀ ସାମନ୍ତ ସିଂହାର, ଆମେ
ବିଲକୁଲ ତେଜେଶ୍ୱର ବାବୁ, ମତେ କହିବାକୁ ଦିଅନ୍ତୁ। ନାଇଁ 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 ନାଇଁ, ଆପଣ ପ୍ଲିଜ ନାଇଁ, don't dilute the discussion. ଆପଣ କହିଲେ, ବିଷୟ ରଖିଲେ, ମତେ ଉତ୍ତର ରଖିବାକୁ ଦିଅନ୍ତୁ। କେନ୍ଦ୍ର ସରକାରଙ୍କର ଗୋଟେ ଦାୟିତ୍ୱ, କେନ୍ଦ୍ର ସରକାର ଗୋଟେ ପରିବାରର ମୁଖିଆ ହିସାବରେ ଘରେ ଲୁଲା ଲଙ୍ଗଳା ସବୁ ଛୁଆଙ୍କୁ ହାତ ଧରିକି ଟେକିକି ନବ। ଯେତେବେଳେ କେନ୍ଦ୍ର ସରକାର ପୁରସ୍କୃତ କରୁଛନ୍ତି, ସେତେବେଳେ ପଛୁଆ ରାଜ୍ୟ ମାନଙ୍କୁ ପ୍ରୋତ୍ସାହନ ଦବା ପାଇଁ ପୁରସ୍କୃତ କରୁଛନ୍ତି, ଏଟା ଭୁଲନ୍ତୁ ନାହିଁ।
ଓଡ଼ିଶା ପଛୁଆ ରାଜ୍ୟ ନୁହେଁ, ଓଡ଼ିଶାର ଲୋକ ଲୁଲା ଲଙ୍ଗଳା ନୁହନ୍ତି, ଓଡ଼ିଶାର ଲୋକ ଲୁଲା ଲଙ୍ଗଳା ନୁହନ୍ତି କିମ୍ବା ଓଡ଼ିଶା ଗୋଟିଏ ପଛୁଆ ରାଜ୍ୟ ନୁହନ୍ତି।
ନାଇଁ, ଆପଣ ଲୋକଙ୍କୁ ବିଭ୍ରାନ୍ତି ପ୍ରଥମ ଥର ପାଇଁ ଆପଣଙ୍କର ମୁଖା ଖୋଲିଛି, ଓଡ଼ିଶାବାସୀଙ୍କ ଆଗରେ ଆପଣଙ୍କର ମୁଖା ଖୋଲିଛି ଆଉ ଆପଣ ଧରା ପଡିଛନ୍ତି।
ଶ୍ରୀମତୀ ଲେଖାଶ୍ରୀ ସାମନ୍ତ ସିଂହାର, ଆପଣ ଏଇ ଷ୍ଟୁଡିଓ ଭିତରେ ଆପଣ ଆଗରୁ କହିଛନ୍ତି ଓଡ଼ିଶାର ସ୍ତ୍ରୀ ମାନେ ବେଶ୍ୟାବୃତ୍ତି କରିବାକୁ ଯାଉଛନ୍ତି ଗୁଜୁରାଟ।
ବିଲକୁଲ ବିଲକୁଲ ନୁହେଁ। ବିଜୁ ଜନତା ଦଳର ମୁଖା ଖୋଲିଛି ଏବଂ ବିଜୁ ଜନତା ଦଳ ଆଜି ଧରା ପଡିଛି।
ଆପଣ କନକ ଟିଭିରେ କହିଥିଲେ ଓଡ଼ିଶାର ସ୍ତ୍ରୀ ମାନେ ଗୁଜୁରାଟରେ ବେଶ୍ୟାବୃତ୍ତି କରିବାକୁ ଯାଉଛନ୍ତି। ଆଜି ଆପଣ ପୁଣି ଥରେ କହୁଛନ୍ତି ଓଡ଼ିଶାର ଲୋକ ଲୁଲା ଲଙ୍ଗଳା।
ସେଇଥିପାଇଁ କି ଆପଣଙ୍କର ଆତ୍ମଚିତ୍କାର ଶୁଭୁଛି। ଆଉ ଆପଣ ଯୋଉ ଶୋରେ କହୁଛନ୍ତି, ଯୋଉଭଳି ଅବାନ୍ତର
ଆପଣ ଏକୁ କ୍ଷମା ମାଗନ୍ତୁ, ଏ ହଉଛି ଆପଣଙ୍କର ମାନସିକତା।
ଓକେ
ଘୋଡ଼ାମୁହାଁ ଯୁକ୍ତି ରଖୁଛନ୍ତି ଓଡ଼ିଶାବାସୀଙ୍କ ସାମ୍ନାରେ, ଓଡ଼ିଶାବାସୀ ଭଲ ଭାବରେ ଜାଣି ସାରିଲେଣି, ବହୁତ ଭଲ ଭାବରେ ଜାଣି ସାରିଲେଣି।
ଆପଣ ଓଡ଼ିଶାର ଲୋକମାନଙ୍କୁ କ୍ଷମା ମାଗନ୍ତୁ। ଶ୍ରୀମତୀ ଲେଖାଶ୍ରୀ ସାମନ୍ତ ସିଂହାର, ଏଇ କନକ ଟିଭି ଷ୍ଟୁଡିଓରେ ଆପଣ କହିଥିଲେ ଓଡ଼ିଆ ମହିଳାମାନେ ବେଶ୍ୟାବୃତ୍ତି କରୁଛନ୍ତି, ଆଜି ପୁଣି କହୁଛନ୍ତି ଓଡ଼ିଆ ମାନେ ଲୁଲା ଲଙ୍ଗଳା ପଛୁଆ।
ଇଏ ଡ୍ରାମାବାଜି, ଇଏ ଡ୍ରାମାବାଜି ଆପଣଙ୍କର,
ଏ ହଉଛି ଆପଣଙ୍କ ମାନସିକତା।
ଓକେ, ମ୍ୟାଡାମ ଲେଖାଶ୍ରୀ, ମ୍ୟାଡାମ ଲେଖାଶ୍ରୀ,
ଇଏ ବିଜୁ ଜନତା ଦଳର ଡ୍ରାମାବାଜି ଆଉ
କ୍ଷମା ମାଗନ୍ତୁ ଓଡ଼ିଶାର ଲୋକମାନଙ୍କୁ।
ଓକେ, ଲେଖାଶ୍ରୀ କହିବାକୁ ଦିଅନ୍ତୁ।
ଓଡ଼ିଶାବାସୀଙ୍କ ଆଗରେ ଚଳିବ ନାହିଁ।
ତ ଆପଣ ଏଇଆ କହୁଛନ୍ତି କି ଓଡ଼ିଶାର ଲୋକମାନେ ଲୁଲା ଲଙ୍ଗଳା ବୋଲି? ସତରେ ମ୍ୟାଡାମ ଲେଖାଶ୍ରୀ?
ଓଡ଼ିଶାର ଲୋକ ନୁହେଁ, ଓଡ଼ିଶାର ସରକାର, ଓଡ଼ିଶାର ସରକାର ଲୁଲା ଲଙ୍ଗଳା ବୋଲି ଆମେ କହୁଛୁ। କେନ୍ଦ୍ରରୁ ଆସୁଥିବା ଲକ୍ଷାଧିକ କୋଟି ଟଙ୍କାର ପଇସା
ସରକାର କେମିତି ଲଙ୍ଗଳା ହେବେ?
ଆଜ୍ଞା, ଓଡ଼ିଶା ରାଜ୍ୟକୁ ପୁରସ୍କାର ମିଳିଛି, ଓଡ଼ିଶା ରାଜ୍ୟକୁ ପୁରସ୍କାର ମିଳିଛି।
ଏମାନେ ହଡପ କରିଛନ୍ତି, ଲୋକଙ୍କ କାମରେ ଲାଗିପାରି ନାହିଁ।
ଶ୍ରୀମତୀ ଲେଖାଶ୍ରୀ ସାମନ୍ତ ସିଂହାର, ଆପଣ ଜଣେ ଉଚ୍ଚ ଶିକ୍ଷିତ ମହିଳା, ମୁଁ ଆପଣଙ୍କୁ ସସମ୍ମାନ ପଚାରିବାକୁ ଚାହୁଁଛି, ଯେତେବେଳେ ଆପଣ ଏସିଆନ ଆଥଲେଟିକ୍ସ ଗେମ୍ କରିପାରିଲେ ନାହିଁ, ଯେତେବେଳେ ଦେଶର ସମ୍ମାନ ଆଜି ରାଜରାସ୍ତାରେ ଗଡୁଥିଲା, ସେତେବେଳେ ଆପଣଙ୍କୁ କୋଉ ରାଜ୍ୟ ଆସି ଉଦ୍ଧାର କଲା?
ସେଇ କଥା କହୁଛି, ପୁରସ୍କାର କରାଯାଏ ହାତ ଧରି ରାଜ୍ୟକୁ ଉପରକୁ ଟେକିବା ପାଇଁ, କିନ୍ତୁ ଆପଣ ତାର ଅପବ୍ୟବହାର କରିଛନ୍ତି, ଆପଣ ତାର ଅପବ୍ୟବହାର କରିଛନ୍ତି।
ଓଡ଼ିଶା 90 ଦିନରେ ଯେତେବେଳେ କରିକି ଦେଖାଇଲା, ଆପଣଙ୍କୁ ଲାଜ ଲାଗିବା କଥା।
ଆଜ୍ଞା ତେଜେଶ୍ୱର ବାବୁ, ତେଜେଶ୍ୱର ବାବୁ, ଆପଣ ଦୟାକରି ନା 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 ନା, ତେଜେଶ୍ୱର ବାବୁ, ଆଉ କାହାକୁ ଭୁଆଁ ବୁଲେଇବେ, ଆଉ କାହାକୁ
ଆପଣଙ୍କ କେନ୍ଦ୍ରମନ୍ତ୍ରୀ ଏଠିକି ଆସିଲେ ନାହିଁ, ଆପଣଙ୍କୁ ଲାଜ ଲାଗିବା କଥା। 2014 ମସିହାରେ ଯେତେବେଳେ ସାରା ଦେଶରେ ମୋଦି ହାୱା ଥିଲା, ଆପଣ 21ଟାରୁ ମାତ୍ର ଗୋଟିଏ ଆସନ ଜିତି ପାରିଲେ।
ଓକେ
ଭୁଆଁ
ଆପଣ ଜାଣି
ମ୍ୟାଡାମ
ବୁଲେଇବେ,
ରଖିବା ଦରକାର,
ଲେଖାଶ୍ରୀ,
ଓଡ଼ିଶାବାସୀ ଜାଣି ସାରିଲେଣି।
ଓଡ଼ିଶାରେ ମୋଦି ହାୱା ଚାଲିଥିବା ସତ୍ତ୍ୱେ ସାରା ଦେଶରେ 21ଟାରୁ ମାତ୍ର ଗୋଟିଏ ଆସନ ଆପଣମାନେ ଜିତି ପାରିଲେ।
17 ବର୍ଷରେ ଯୋଉ ସରକାର ମୌଳିକ ସୁବିଧା ଯୋଗେଇ ପାରିଲା ନାହିଁ, ସିଏ ଆଉ 50 ବର୍ଷରେ ବି କିଛି କରିପାରିବେନି।
ମୋର ପୁରା ଡାଉଟ ହଉଛି ଆପଣ 10ଟା ଆସନରୁ 20ଟା କରିପାରିବେ କି ନାହିଁ। 120 କଥା ଆପଣ ଭୁଲି ଯାଆନ୍ତୁ, ମୋର ପୁରା ଡାଉଟ ହଉଛି।
ଆଜ୍ଞା, ଆପଣଙ୍କର ମୁଖ୍ୟମନ୍ତ୍ରୀ ନିଜେ ତାଙ୍କ ମନର ଡାଉଟ ଲୋକଙ୍କ ଆଗରେ ସ୍ପଷ୍ଟ କରିସାରିଛନ୍ତି, ଯେତେବେଳେ କହିଲେ ଯେ ମୋର ସନ୍ଦେହ ହଉଛି ଏମାନେ 120 ପହଞ୍ଚି ପାରିବେ। ମୁଁ ଭାବି ପାରୁନି କୋଉ ମୁଖ୍ୟମନ୍ତ୍ରୀ 17 ବର୍ଷ ଶାସନରେ ରହିଲା ପରେ ଏଭଳି ମନ୍ତବ୍ୟ ଦବ।
ଲେଖାଶ୍ରୀ ମ୍ୟାଡାମ, ଅନ୍ତତଃ ପକ୍ଷେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ ହାରି ନାହାନ୍ତି।
ଏଇଟା ତାଙ୍କର ମାନସିକ ସ୍ଥିତିକୁ ସ୍ପଷ୍ଟ କରିଦଉଛି।
ଆପଣଙ୍କ ମୁଖ୍ୟମନ୍ତ୍ରୀ ଗୋଆରେ
ଅଲରେଡି ନବୀନ ବାବୁ ହାର ମାନି ସାରିଲେଣି। ନବୀନ ବାବୁ ତାଙ୍କ ମନରେ ଅଲରେଡି ହାର ମାନି
ଜଣେ ମୁଖ୍ୟମନ୍ତ୍ରୀ ଶାସନରେ ଥାଇକି ବିଧାନସଭା ନିର୍ବାଚନ
ଓକେ
ସାରିଲେଣି।
ଜିତି ପାରିଲେ ନାହିଁ।
ସେ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି 120 ଆସନ ପାଇକି
ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ମାନେ ପଞ୍ଜାବରେ ନିର୍ବାଚନ ହାରିଗଲେ,
ଓକେ
2019ରେ ଜିତିକି ଆସିବ।
ଆପଣଙ୍କ ମନ୍ତ୍ରୀ ମାନେ ନିର୍ବାଚନ ହାରିଗଲେ। ଏ ହଉଛି
ଓକେ, ତେଜେଶ୍ୱର ବାବୁ,
ଆପଣମାନେ ବି ଜାଣି
ଲଜ୍ଜାଜନକ କଥା।
ତେଜେଶ୍ୱର ବାବୁ, ମୁଁ ଗୋଟେ ମିନିଟ୍ ଅଟକାଇବା ପାଇଁ ଚାହିଁବି।
ସାରିଲେଣି।
ମୋର ଶେଷ ପ୍ରଶ୍ନ ଏ କାର୍ଯ୍ୟକ୍ରମର ମ୍ୟାଡାମ ଲେଖାଶ୍ରୀଙ୍କୁ, ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ଏକ ସତ କଥା କହିବେ ଯେ ଗାଁରେ ନରେନ୍ଦ୍ର ମୋଦି ଅଧିକ ଲୋକପ୍ରିୟ ନା ନବୀନ ପଟ୍ଟନାୟକ ଅଧିକ ଲୋକପ୍ରିୟ?
ମୁଁ ବହୁତ ସ୍ପଷ୍ଟ ଭାବରେ ମନୋରଞ୍ଜନ ବାବୁ କିଛି ମୂଳ ବିଷୟ ଆପଣଙ୍କ ଆଗରେ ରଖିବାକୁ ଚାହୁଁଛି। କଥା ହଉଛି ଯେ ନାଇଁ ନାଇଁ ନାଇଁ,
ନାଇଁ ନାଇଁ, ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ, ଆଜିର ଦିନରେ ଓଡ଼ିଶାର ଗାଁରେ ଲୋକମାନେ ନରେନ୍ଦ୍ର ମୋଦିଙ୍କ ନାଁରେ ଭୋଟ ଦେବେ ନା ନବୀନ ପଟ୍ଟନାୟକଙ୍କ ନାଁରେ ଭୋଟ ଦେବେ?
ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦିଙ୍କ ନାଁରେ ଦେବେ। ଯୋଉଭଳି ଭାବରେ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତା ସିଧାସଳଖ ଯାଇକି ଗାଁର ଲୋକ ପାଖରେ ପହଞ୍ଚୁଛି,
ଯୋଉ
ଓକେ
ତାଙ୍କ ଡେସ୍ପରେସନ କୋଉ ଷ୍ଟେଜରେ ପହଞ୍ଚିଲେଣି, ଗୋଟେ ହାଉସ ମ୍ୟାଗାଜିନ ର ଆୱାର୍ଡକୁ ନେଇକରି
ରାଜନୈତିକ ଦଳର ଶିଷ୍ଟତା ନାହିଁ, ଯୋଉ ରାଜନୈତିକ ଦଳ ବିକ୍ରି ହେଇଯାଇଛି, ଯୋଉ ରାଜନୈତିକ ଦଳ ଅନ୍ୟ ରାଜ୍ୟ ପାଖରେ ଦଲାଲି କରୁଛି, ଯୋଉ ରାଜନୈତିକ ଦଳର ଅଧ୍ୟକ୍ଷ ଆଜି ଶୁଣନ୍ତୁ ଆଜ୍ଞା, ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ସେମିତି ନୁହନ୍ତି ଯୋଉଠି Ram ରହିମଙ୍କ ଝିଅ କହୁଛନ୍ତି ମୋ ରାମ ରହିମଙ୍କୁ ନେଇକି ଅମିତ ଶାହଙ୍କ ପାଖରେ ବୈଠକ ହେଇଥିଲା।
ଯାହାଠୁ ହାସ୍ୟାସ୍ପଦ ଆଉ ସ୍ଥିତି ନାହିଁ। ନବୀନ ବାବୁ has made a mockery of himself. ସିଏ ହାସ୍ୟାସ୍ପଦ ସ୍ଥିତିରେ ପହଞ୍ଚିଛନ୍ତି।
ଏ ରାଜ୍ୟ ସେମିତି ନୁହେଁ ଯୋଉଠି ଆମ ଆଡଭୋକେଟ ଜେନେରାଲ ରାମ ରହିମଙ୍କ ବ୍ୟାଗ ଧରିକି ଯାଉଛନ୍ତି।
ଆଜ୍ଞା, ଦୟା କରନ୍ତୁ, ଆପଣଙ୍କର ଆଡଭୋକେଟ ଜେନେରାଲଙ୍କ କଥା କୁହନ୍ତୁ ନାହିଁ।
ଏ ରାଜ୍ୟ ସେମିତି ନୁହେଁ ଯୋଉଠି 19 ଜଣ ବିଧାୟକ ମନ୍ତ୍ରୀ ରାମ ରହିମଙ୍କ ପାଦ ତଳେ ପଡୁଛନ୍ତି।
ଆପଣ ଆଡଭୋକେଟ ଜେନେରାଲକୁ କେମିତି ବ୍ୟବହାର କରନ୍ତି,
ଏ ରାଜ୍ୟ ତାଠୁ ଯଥେଷ୍ଟ ଅଧିକା। ଏ ରାଜ୍ୟ
ଓକେ ଓକେ,
ଆଡଭୋକେଟ
ସାମ୍ପ୍ରଦାୟିକତା ଶିଖିନି,
ତେଜେଶ୍ୱର ବାବୁ,
ଜେନେରାଲଙ୍କର ହାୟର ଅଫିସକୁ ଆପଣ ନବୀନ ବାବୁଙ୍କ କାମରେ ଲଗେଇଥିଲେ।
ଏ ରାଜ୍ୟ ଦଙ୍ଗା ଶିଖିନି, ଏ ରାଜ୍ୟ ଜାତିବାଦ ଶିଖିନି।
ଆଜିର ଦିନରେ ନିର୍ବାଚନ ହାୱା ତିଆରି ହେଇଗଲାଣି ଏବଂ ହାୱାକୁ ବଞ୍ଚେଇ ରଖିବା ପାଇଁ ଆପଣଙ୍କର ଉଦ୍ୟମ ଜାରି ରହିଛି ଏବଂ ବିଜେଡ଼ିର ଉଦ୍ୟମ ମଧ୍ୟ ଜାରି ରହିଛି ଏବଂ ଆଗାମୀ ଦିନକୁ ଅପେକ୍ଷା କରିବା ପ୍ରକୃତରେ ହାୱା କାହା ସପକ୍ଷରେ ଯାଉଛି।